ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ଦେବାଶିଷ ମହାରଣା। ଏଇଟା ମୋର ଫାଷ୍ଟ ବ୍ଲଗ୍ ଓ ମୋ ଚ୍ୟାନେଲ୍ ନାଁ ହେଉଛି ଖାଣ୍ଟି ଓଡ଼ିଆ। ମୁଁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଫାଷ୍ଟ ଇୟର୍ର ପିଜି ଷ୍ଟୁଡେଣ୍ଟ। ଆଜି ଆମର ଫାଉଣ୍ଡେସନ୍ ଡେ ୟୁନିଭର୍ସିଟିର। ମୁଖ୍ୟ ଗେଷ୍ଟ ଭାବେ ଓଡ଼ିଶାର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି। କେମିତି ଡେକୋରେସନ୍ ହେଇଛି, କ'ଣ ହେଇଛି, ଟୋଟାଲ୍ ଭିଡ଼ିଓଟା ତାରି ଉପରେ। ମୋର ପ୍ରାୟ ଭିଡ଼ିଓ ଲାଇଫଷ୍ଟାଇଲ୍ ଓ ଫୁଡ଼୍ ରିଲେଟେଡ଼୍। ଷ୍ଟେ ଟ୍ୟୁନ୍, ଚାଲ ଦେଖିବା ଆଗକୁ କ'ଣ ହେଇଛି। ଜୟ ଜଗନ୍ନାଥ।
ସକାଳ 7ଟା ହେଇଛି, ଆଜି ବସ୍ ପଳେଇ ଯାଇଛି। ଅରେଞ୍ଜ କଲର୍ ବସ୍ଟା ହେଉଛି ଷ୍ଟାଫ୍ ବସ୍, ହ୍ୱାଇଟ୍ କଲର୍ ବସ୍ଟା ହେଉଛି ଷ୍ଟୁଡେଣ୍ଟ ବସ୍। ଇଏ ଆମ ୟୁନିଭର୍ସିଟିର ଫ୍ରଣ୍ଟ ଗେଟ୍। ଯେମିତିକି ପୋଷ୍ଟର ଦେଖି ଆପଣମାନେ ଜାଣିପାରୁଥିବେ, ଆଜି ଆମର ୟୁନିଭର୍ସିଟିର ଫାଉଣ୍ଡେସନ୍ ଡେ। ଗେଷ୍ଟ ଆମର ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ।
ଏଥର ମୁଁ ବାହାର ଭ୍ୟୁ ଦେଖେଇଦେଲି, ଏଥର ଆମେ ଭିତରକୁ ଯିବା, ଦେଖିବା।
ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ଏଇଟା ଆମ କ୍ୟାମ୍ପସ୍ ଭିତର।
ଚିଫ୍ ମିନିଷ୍ଟର ଆସିବେ ବୋଲି ସମସ୍ତେ ଲାଗିଛନ୍ତି ତାଙ୍କ କାମ ଭିତରେ। କାର୍ପେଟ୍ ବିଛା ହେଉଛି।
ଏଇଟା ଆମର ଯେମିତି ଦେଖିପାରୁଛନ୍ତି, ଏଇଟା ପାର୍କିଂ ପ୍ଲେସ୍। ଫ୍ରଣ୍ଟରେ ଯେଉଁ ଦେଖାଯାଉଛି ବିଲ୍ଡିଂଟା, ସେଇଟା ହେଉଛି ଓଡ଼ିଶୀ ଭୋକାଲ। ଏଇଟା ଆମର ବଏଜ୍ ହଷ୍ଟେଲ।
ଇଏ କାଲି ରାତିରେ ଆମେ ଝୋଟି ପକେଇଥିଲୁ ମିଶିକି। ଆଉ ଇଏ ଆମର ଜଣେ ସିନିୟର ଭାଇ ସ୍କଲ୍ପଚର ଡିପାର୍ଟମେଣ୍ଟର। କାଲି ରାତି ଅନିଦ୍ରା ହେଇ ଏତକ ସବୁ ଝୋଟି ପଡ଼ିଛି। ଗଛ ତକ ଆସିଲା ରାତିରେ ସବୁ ଲଗା ହେଇଛି। ରାତି ରାତିରେ ଖେଳ। ଏଠି ମାନନୀୟ ଚିଫ୍ ମିନିଷ୍ଟର ଆସିକି ଇନାଗୁରେସନ୍ କରିବେ। ଇଏ ଆମର ସ୍କଲ୍ପଚର ଗାର୍ଡେନ, ଦେଖାଉଛି ଭିତରକୁ ଯାଇକି। ଏସବୁ କ୍ରିଏଟିଭ୍ ସ୍କଲ୍ପଚର ଚାଲିଛି ଅବିକା। ସମସ୍ତେ ବ୍ୟସ୍ତ, କିଏ ସେଲ୍ଫି ଉଠିବାରେ ବ୍ୟସ୍ତ, କିଏ କାମ କରିବାରେ ବ୍ୟସ୍ତ। ମୋ ସାଙ୍ଗଟା ଯାଉଛି ଆଗରେ।
ଛୋଟିଆ ସ୍କଲ୍ପଚର ଗାର୍ଡେନଟା ଯେଉଁ ଦେଖୁଛନ୍ତି, ମାତ୍ର 25 ଦିନ ଭିତରେ ତିଆରି ହେଇଛି। ଏତେ କମ୍ ଦିନ ଭିତରେ ଚିଫ୍ ମିନିଷ୍ଟର ଆସିବେ ବୋଲି। ଏସବୁ ଷ୍ଟିଲ୍ ଚାମଚରେ ତିଆରି ହେଇଛି। ଫାଇବର ଷ୍ଟୋନ୍, ସବୁ ପ୍ରକାର ସ୍କଲ୍ପଚର ଥୁଆ ହେଇଛି, ସବୁ କ୍ରିଏଟିଭ୍।
କାମ ପୋଛାପୋଛି ଚାଲିଛି।
9ଟା ପାଖାପାଖି ହେଇଗଲାଣି, 10ଟା ସୁଦ୍ଧା ଆସିବେ ଚିଫ୍ ମିନିଷ୍ଟର, ସେଥିପାଇଁ ଜୋରଦାରରେ କାମ ଚାଲିଛି।
ମୁଖ୍ୟମନ୍ତ୍ରୀ ପାଇଁ ଛୋଟିଆ ଏକ୍ଜିବିସନ୍ଟେ ହେଉଛି। ଏ ସେକ୍ସନ୍ ହେଉଛି graphics department. Linocut, wood cut ଏସବୁ ତାରି ଉପରେ କାମ ହେଇଛି। ଇଏ ଆସିଗଲା ଆମର ପେଣ୍ଟିଂ ସେକ୍ସନ୍। ସବୁ କ୍ରିଏଟିଭ୍ ପେଣ୍ଟିଂ। କାରଣ ଚିଫ୍ ମିନିଷ୍ଟର ଆସିବେ, ସେତେବେଳକୁ ଭିଡ଼ ହେଇଯାଇଥିବ। ମୁଁ ଆଗୁଆ ସେଥିପାଇଁ ଦେଖେଇ ଦେଉଛି। ଇଏ ହେଉଛି ମୋ କ୍ରିଏଟିଭ୍ ପେଣ୍ଟିଂ। ସାଙ୍ଗଟା ଭିଡ଼ିଓ କରୁଛି। ଏଇଟା ଯଦି ଦେଖୁଛ, ଏଇଟା ଓରିଜିନାଲ ନୁହଁ, ଡୁପ୍ଲିକେଟ୍। ଏଇଟା କରାହେଇଛି। ରସୁଣ।
ଏବେ ଚାଲ ଦେଖିବା ୟୁନିଭର୍ସିଟି ଭିତରକୁ ଯାଇକି କ'ଣ ଚାଲିଛି।
ଚାଲ ଯିବା ଭିତରକୁ, କ'ଣ ଚାଲିଛି। ଫାଷ୍ଟ ବ୍ଲଗ୍ଟା ମୁଁ ଜାଣିଛି ଟିକେ ଲଙ୍ଗ୍ ହେଇଯାଉଛି। ସାଙ୍ଗଟା ଏ ଭିଡ଼ିଓ କରୁଛି। ରାତିରେ ସବୁ ମିଶି ଝିଅ ପିଲାମାନେ ଏରା ରଙ୍ଗୋଲି କରିଛନ୍ତି, ଆମ ଡିପାର୍ଟମେଣ୍ଟର ଝିଅ ପିଲାଟେ। ଏଇ ପଟ୍ଟଚିତ୍ର ପେଣ୍ଟିଂଟା ମୁଁ କରିଛି, ଦୁଇ ଜଣ ସାଙ୍ଗ ମିଶିକି, 10 ଫୁଟ 6 ଫୁଟ। ଏଇଟା ଆମ ପେଣ୍ଟିଂ ଡିପାର୍ଟମେଣ୍ଟ। ସବୁ ପେଣ୍ଟିଂ ତଳେ ଏକ୍ଜିବିସନ୍ ପାଇଁ ପଳେଇଛି, ଆଉ କିଛି ନାହିଁ। ଫର୍ମାଲିଟି ପାଇଁ ଦେଖିବା କଥା। ଏଇଟା ହେଉଛି ଆମର ଫାର୍ଷ୍ଟ ଇୟର୍ ଡିପାର୍ଟମେଣ୍ଟ, ଆରଟା ହେଉଛି ସେକେଣ୍ଡ ଇୟର୍ ଡିପାର୍ଟମେଣ୍ଟ। ଦୁଇଟା ସେକ୍ସନ୍ ଅଛି। ଝୋଟିଟା ଏଇଟା ଉପରୁ ଟିକେ ଦେଖେଇଲି, ଏମିତି ଦେଖାଯାଉଛି ଆମ ୟୁନିଭର୍ସିଟିର ପଛପଟଟା। ଏଇପଟକୁ ଆମେ ସିଫ୍ଟ ହେଇଯିବୁ ଯେତେବେଳେ ଆପାର୍ଟମେଣ୍ଟ ଦେଖୁଛୁ। ଏଇଟା ହେଉଛି ଏକାଡେମୀ ବ୍ଲକ୍, ସେମିନାର ହଲ୍। ଯେତକ ସେମିନାର ହେଉଛି ଏଇଠି ହେଉଛି। ସାଙ୍ଗଟା ଠିଆ ହେଇକି ହସୁଛି।
ସିଏମ୍ ଆସିବା ବେଳ ହେଇଗଲାଣି, ଅଲରେଡ଼ି ସମସ୍ତେ ଆସିଗଲେଣି। ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ ସିଏମ୍। ବିକେ କଲେଜ ପିଲା ସମସ୍ତେ ବ୍ୟସ୍ତ। ସିଏମ୍ ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ।
Foundation Day of Utkal University.
ଏବେ ଆସିଗଲେ।
It's a privilege and honor for us to have our esteemed Minister here with us. We love for culture and language. Once again, we take the privilege and honor to welcome the Honorable Chief Minister, Shri Naveen Patnaik sir, here with us. Today it is our privilege, will honor us with his presence and he will inaugurate today three new academic blocks and also a sculpture park whose sculptures have been made by the alumni of this institution. ତିନୋଟି ନୂଆ ଆକାଡେମିକ୍ ବ୍ଲକର ଉଦ୍ଘାଟନ ଏବଂ ଭାସ୍କର୍ଯ୍ୟ ଉଦ୍ୟାନର ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ illustrated palm leaf manuscript ଯାହା ଆମର ମାନ୍ୟବର but stories and narratives woven on stone. And today we are really grateful that we have with us the Honorable Chief Minister, whose blessings the students of the university will enjoy. His presence here has warmed and encouraged our hearts.
ଏବେ ସେ ରିଟର୍ଣ୍ଣ କରିବେ।
Close your eyes.
ୟା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କିଛି କିଛି ଦେଖେଇଦେବି ଆପଣଙ୍କୁ।
କିଛି ୟୁନିଭର୍ସିଟିଟା ଏମିତି ଦେଖାଯାଉଛି, ପୁରା ଆଲୁଅ ଆଉ। ସମସ୍ତେ ଏବେ ଖାଇବାରେ ବ୍ୟସ୍ତ। ବିରିୟାନୀ ମିଳିଛି ସମସ୍ତଙ୍କୁ ଗୋଟେ ଗୋଟେ। ପ୍ରୋଗ୍ରାମ ଶେଷ, ଚାଲ ଖାଇବା। ଭଲ ହେଇଛି, ଚଳିବ, ଆଭରେଜ। 3 ପିସ୍ ଚିକେନ୍ ମିଳିଛି,